ମସ୍ତ ଭ୍ୟୁ ମିଳିବ ଫଟୋ ଉଠେଇବା ପାଇଁ। ଏପଟେ ଦେଖନ୍ତୁ କେମିତିଆ ୱାଲ୍ ଅଛି।
ଆପଣଙ୍କୁ ମିଳୁଛି ସୁନା ମୁଦି ଶଳା।
ତାପରେ
Hello friends, welcome to our channel Exploring Odisha. ଆଜି ଆମେ ପହଞ୍ଚି ଯାଇଛେ ସମ୍ବଲପୁରରେ। ତ ମୋ ସାଙ୍ଗରେ ଅଛନ୍ତି ଚନ୍ଦ୍ରକାନ୍ତ ଆଉ ମିହିର ଆଣ୍ଡ ଉଦିତ।
ଆଣ୍ଡ ଉଦିତ।
ତ ଚାଲନ୍ତୁ ଆମେ ଏକ୍ସପ୍ଲୋର କରିବା ସମ୍ବଲପୁରକୁ। ତ ଆଜି ଆମେ ଚନ୍ଦ୍ରକାନ୍ତ, ଆଜି ଆମେ କୋଉଠିକି ଯିବା ସମ୍ବଲପୁରରେ?
ଆଜି ଆମେ ଡିଅର ପାର୍କ ଯିବା। ତ ଡିଅର ପାର୍କରେ ଫାଷ୍ଟ ଆମେ ଏକ୍ସପ୍ଲୋର କରିବା କି ଡିଅର ପାର୍କରେ କ'ଣ କ'ଣ ଅଛି, ଆପଣଙ୍କୁ ଦେଖେଇବା ସେଇଟା। ଦେନ୍ ତାପରେ ଯଦି ଟାଇମ୍ ହେବ ତ ଆମେ ହୀରାକୁଦ ଡ୍ୟାମ୍ ବି ଯିବା। ତ ଫାଷ୍ଟ ଏବେ ଡିଅର ପାର୍କ ଯିବା। ତ ଆମେ ମେନ୍ ରୋଡ଼କୁ ଗଲେ ସେପଟ ସାଇଡ଼୍ରେ ମେନ୍ ରୋଡ଼ ଅଛି, ଏପଟ ସାଇଡ଼୍ରେ ମେନ୍ ରୋଡ଼ ଅଛି। ତ ଆମେ ଏପଟ ସାଇଡ଼୍ ବାମ ପଟେ ଯିବା। ଆମେ ଯେହେତୁ ଆସିଛେ ଝାରସୁଗୁଡ଼ାରୁ, ତ ଆମେ ଏଇ ରୋଡ଼ରେ ହିଁ ଯିବା। ତ ଆମେ ବାମ ପଟକୁ ଯିବା। ବାମ ପଟେ ଆମର ରହିଛି ଡିଅର ପାର୍କ।
ତ ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ଯାଇଛେ ଏଇ ଡିଅର ପାର୍କରେ ସମ୍ବଲପୁରର।
ତ ଆମେ ଟିକେଟ୍ ବି କରିଦେଇଛୁ। ଆମର ticket above adult 5 year above ଆପଣଙ୍କ 10 ରୁପିଜ୍ ରହୁଛି ପର୍ ଟିକେଟ୍। ଆଣ୍ଡ ପାର୍କିଂ ପାଇଁ ବି ସୁବିଧା ଅଛି। ଆଣ୍ଡ ଟୁ ହ୍ୱିଲର୍ ପାଇଁ 5 ଟଙ୍କା ଆଣ୍ଡ ଫୋର୍ ହ୍ୱିଲର୍ ପାଇଁ 10 ଟଙ୍କା ରହୁଛି। ତ ଆପଣ ସେଠି ବାଇକ୍ ପାର୍କ, କାର୍ ପାର୍କ କରିକି ଏଠୁ ଟିକେଟ୍ କରିଦେବେ ଟିକେଟ୍ କାଉଣ୍ଟରରୁ। ଆପଣ ଦେଖିଦିଅନ୍ତୁ ଏଣ୍ଟ୍ରାନ୍ସଟା କେଉଁ ଟାଇପ୍ର ରହିଛି।
ତ ଆମର ପାର୍କ ମଣ୍ଡେ ଦିନ ବନ୍ଦ ରହୁଛି, ଆଉ ପର ଏବେ ଯେଉଁ ଖରା ଟାଇମ୍ରେ 12 ବଜେ ତକ ପାର୍କ ଖୋଲା ରହୁଛି। ତ ଏଇ ଜିନିଷ ଆସିବା ଆଗରୁ ପ୍ଲାନିଂ କରିଥିବେ।
ନେକ୍ସଟ 12ଟାରେ କ୍ଲୋଜ୍ ରହୁଛି ଆଣ୍ଡ ଦେନ୍ 3:30ରେ ପୁଣି ରିଓପନ୍ ହେଉଛି 5:30 ଯାଏଁ। ତ ଆପଣ ଯଦି ପ୍ଲାନିଂ କରିକି ହିଁ ଆସିବେ। ଆଣ୍ଡ ଗଭର୍ଣ୍ଣମେଣ୍ଟ ହଲିଡେଜ୍ରେ ବି ପାର୍କ ଓପନ୍ ରୁହେ।
This is the guide map. We can follow this map to travel inside the park. So if we are going inside the park, so we should follow this guide map.
Actually ସେ କହିବାକୁ ଚାହୁଁଛନ୍ତି ଯେ ଏଇଟା ହେଲା ଆପଣଙ୍କର ଗାଇଡ଼ ମ୍ୟାପ୍ ଆଣ୍ଡ ଏ ଗାଇଡ଼ ମ୍ୟାପ୍କୁ ଆପଣ ଫଲୋ କରିକି ଭିତରକୁ ଯିବେ ଆଣ୍ଡ ଯାହା ସବୁ ଅଛି ସବୁ ଲେଖା ହେଇଛି ଏଠି କେଉଁଠି କ'ଣ କ'ଣ ଅଛି, ଯାଇକି ଏନ୍ଜୟ କରିବେ।
ତ ଫ୍ରେଣ୍ଡସ୍, ଆମେ ପାର୍କ ଭିତରେ ପହଞ୍ଚି ଯାଇଛେ। ତ ଚେଷ୍ଟା କରିବେ କି ହରିଣ ଦେଖିବା ପାଇଁ, ଡିଅର ମାନଙ୍କୁ ଡିଅର ଦେଖିବା ପାଇଁ। ତ ଚାଲନ୍ତୁ, ଯଦି କିଛି ମିଳିଗଲା ତାହେଲେ ଦେଖିବା।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସ୍ପଟେଡ୍ ଡିଅର୍ ମାନେ ସେଠି ଅଛନ୍ତି। ତ ବେଶୀ ଜୋରରେ ସାଉଣ୍ଡ କରିବେନି ଆଣ୍ଡ ତାଙ୍କୁ ବାହାର ଜିନିଷ ବି କିଛି ଖାଇବାକୁ ଦେବେନି। ତ ସବୁ ଲେଖା ହେଇଛି ସେଠି କି ବାହାର ଜିନିଷ ତାଙ୍କୁ ଦେବା ମନା ଆଣ୍ଡ ତାଙ୍କୁ ସ୍ଲେଜିଂ ମାନେ କେଉଁ ଟାଇପ୍ର କିଛି ମିସବିହେଭ୍ ମାନେ ଆପଣ ଚିଲେଇବେନି, କିଛି କରିବେନି ତାଙ୍କ ପାଖରେ। ଆଣ୍ଡ ଦୂରରୁ ଦେଖନ୍ତୁ ଆଣ୍ଡ ଭ୍ୟୁକୁ ଏନ୍ଜୟ କରନ୍ତୁ।
So video.
Friends, ଏଠି ଡିଅର୍ ଛଡ଼ା ଆଣ୍ଡ ଆମକୁ ବହୁତ ଅଲଗା କିଛି ପଶୁପକ୍ଷୀ ଅଛନ୍ତି ଯେଉଁମାନଙ୍କୁ ସଂରକ୍ଷଣରେ ରଖାହେଇଛି। ତ ଆଗକୁ ଆମେ ଯିବା ଆଣ୍ଡ ସେସବୁ ଦେଖିବା।
ଏଇଟା ରେଲିଂ ନାହିଁ।
ତ ଆମକୁ ଏବେ ଯିବାକୁ ପଡ଼ିବ। ଆମ ଖରାବେଳେ ଏଇଟା ସକାଳ 7ଟାରୁ ଆଫ୍ଟରନୁନ୍ 12ଟା ଯାଏଁ ହିଁ ଖୋଲା ରହୁଛି। ତ ଆପଣ ସେ ଅନୁସାରେ ପ୍ଲାନିଂ କରିକି ଆସିବେ। ତ 12ଟାରେ ହିଁ ବନ୍ଦ ହେଇଯାଉଛି ପାର୍କ। ତ ଏବେ ନେକ୍ସଟ ଆମେ ହୀରାକୁଦ ଡ୍ୟାମ୍କୁ ଯିବା, ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ତ ଆମେ ବର୍ତ୍ତମାନ ଆସି ହୀରାକୁଦ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛେ। ଆଣ୍ଡ ଆପଣ ଦେଖିପାରୁଥିବେ ଉପର ପଟେ ବ୍ରିଜ୍ର ଉପର ପଟେ ଯିବା ପାଇଁ ଗୋଟେ ରାସ୍ତା ଅଛି, ଯେଉଁଠିକି ତା ମେନ୍ ରୋଡ଼ ଡ୍ୟାମ୍କୁ ଯିବା ପାଇଁ। ବଟ୍ ଆମେ ତା ତଳ ପଟେ ଆଉ ଗୋଟେ ରାସ୍ତା ଥିଲା, ଯେଉଁପଟେ ଆମେ ଆସିଛେ ଆପଣଙ୍କୁ ଡ୍ୟାମ୍ର ଭଲ ଭ୍ୟୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଡ୍ୟାମ୍ର ଭଲ ଭ୍ୟୁ ଆପଣଙ୍କୁ ଆମେ ଦେଖେଇବୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଛେ ଡ୍ୟାମ୍ ପାଖକୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି ଡ୍ୟାମ୍ର ପାଖରୁ। ଦେଖିପାରୁଥିବେ ଲୋକମାନେ ମାଛ ବି ଧରୁଛନ୍ତି ସେଠି, ଲୋକାଲ ଲୋକମାନେ ସେମାନେ ମାଛ ବି ଧରୁଛନ୍ତି। ଆଉ ଏଠି ବି କିଛି ଲୋକ ଆସୁଛନ୍ତି ଯେଉଁମାନେ, ଆରେ ଏମାନେ ତ ଆମ ସାଙ୍ଗ, ସେମାନେ ଆଗ ଆସିକି ପହଞ୍ଚି ଯାଇଛନ୍ତି। ମିହିର ଆଣ୍ଡ ଉଦିତ ଆଗ ଆସି ପହଞ୍ଚି ଯାଇଛନ୍ତି, ପୋଜ୍ ଦେଉଛନ୍ତି, ବଟ୍ ତାଙ୍କ ଫଟୋ ଉଠେଇବା ହଉନି।
Welcome.
ମୁଁ ଭିଡ଼ିଓ କରୁଛି ବେ।
Welcome, Mister Balia.
ଆପଣଙ୍କୁ କେମିତି ଭ୍ୟୁ କେମିତି ଲାଗୁଛି?
ନମସ୍କାର।
This is really awesome, awesome.
ସବୁ ପାଣି ଛତିଶଗଡ଼କୁ ଦେଇ ଦିଅନ୍ତୁ, ଆମେ ବହୁତ ଖୁସି। ନମସ୍କାର।
ତ ଫ୍ରେଣ୍ଡସ୍, ଆମେ ଆଜି ହୀରାକୁଦର ଏଇଟା ଡାଉନ୍ ସାଇଡ଼୍ରେ ପହଞ୍ଚି ଯାଇଛେ, ଯେଉଁଠିକି ଆମର ୱାଟର ଡିସଚାର୍ଜ ହେଉଛି। ତ ଆପଣ ଦେଖିପାରୁଥିବେ ଏଇଟା ଗେଟ୍ ରହୁଛି, ଯେଉଁଠିକି ଆମର ୱାଟର ଡିସଚାର୍ଜ ହେଉଛି। ଆଉ ଏଠି ବର୍ତ୍ତମାନ ଆମେ ଖରାଦିନେ ପହଞ୍ଚିଛେ, ତ ପାଣି ଆପଣ ଦେଖୁଥିବେ ଶୁଖିଯାଇଛି, କେମିତି ସବୁ ଆମର ପାଣିରେ ବୁଡ଼ିକି ରହେ ଆକ୍ଚୁଆଲି। ତ ଆପଣ ଦେଖୁଥିବେ ଗୋଟେ କି ଦୁଇଟା ଗେଟ୍ ମାତ୍ର ଖୋଲା ହେଇଛି, ତ ଏଇଠି ନା ପାଣି ହିଁ ଆସୁଛି।
ଆପଣଙ୍କୁ ମିଳିବ ଏଠି ମସ୍ତ ଭ୍ୟୁ ମିଳିବ ଫଟୋ ଉଠେଇବା ପାଇଁ। ଏପଟେ ଦେଖନ୍ତୁ କେମିତିଆ ୱାଲ୍ ଅଛି, ତାପରେ ଏପଟେ ଆମର ଗେଟ୍ ଭ୍ୟୁ ଗୁଡ଼ା ବି ଅଛି, ମସ୍ତ ଫଟୋ ଗୁଡ଼ା ଉଠିବ।
ଆପଣ ସୁନା ମୋଦି ଶଳା,
ଆପଣ ଏପଟେ ଦେଖିପାରନ୍ତୁ ପାଣି ଫାଣି ଯେଉଁ ଚାଲୁଛି, ଆମର ଯେଉଁ କୁଳୁ କୁଳୁ ନାଦରେ ଯେଉଁ ବହି ଯାଉଛି ପାଣି, ସେ ବି ଗୋଟେ ମସ୍ତ ଭ୍ୟୁ ଆସିବ ଆପଣଙ୍କର।
ଆପଣଙ୍କୁ କେମିତି ଲାଗୁଛି ଆସିକି ଏଠି ଆପଣମାନେ?
ମହାନଦୀର ଜଳ ଓଡ଼ିଶାବାସୀଙ୍କର ବଳ।
ଆପଣ ଦେଖିପାରୁଥିବେ କି ଗେଟ୍ ଏବେ ବି ଖୋଲା ହେଇନି କିଛି, ଷ୍ଟିଲ୍ ଏବେ ବି ପାଣି ଆସୁଛି। ଆଣ୍ଡ ଗେଟ୍ ଯେଉଁ ଖୋଲା, ଉପରେ ଯେଉଁ ଗେଟ୍ ଅଛି ସେ ଉପର ସବୁ ଗେଟ୍ ଗୁଡ଼ା ଖୋଲା ହୁଏ, ତ ପାଣି ବହୁତ ଆସେ, ଏଇ ଜାଗା ପାଣିରେ ଫୁଲ୍ ହେଇଯାଇଥାଏ। ପାଣି ବହୁତ ଥଣ୍ଡା ଅଛି।
କିଛି ଲୋକ ମଧ୍ୟ ଏଠି ନିଜ ଜୀବିକା ନିର୍ବାହ ପାଇଁ କିଛି ମାଛ ଧରିକି ନେଉଛନ୍ତି, ଦେଖିପାରନ୍ତୁ।
ଧରୁନାହାନ୍ତି, ମାଛ ମାରୁଛନ୍ତି, ତାପରେ ଧରିକି ନେବେ।
ମାରୁଛନ୍ତି, ତାପରେ ଧରିକି ନେଉଛନ୍ତି।
ଓକେ, ତ ଟିକେଟ୍ ଏବେ ମିଳିଯାଇଛି। ଦେନ୍ ଏବେ ଚାଲନ୍ତୁ ଯିବା ମିନାରକୁ।
ବର୍ତ୍ତମାନ ଆମେ ଗାନ୍ଧୀ ମିନାର ପାଖରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ସେଇଠି ଗାନ୍ଧୀ ମିନାର ଫଟୋଟା ସେ ପଟକୁ ଟିକେ ଦେଖନ୍ତୁ। ହଁ, ସେଇଠି। ହଁ, ଆମେ ଏଇ ରାସ୍ତା ଦେଇକି ଆଗକୁ ଏଇ ରାସ୍ତାଟା ଅଛି, ଆମେ ଏଇପଟେ ଦେଇକି ସେଇପଟକୁ ଚଢ଼ିବୁ, ସିଡ଼ି ଉପରକୁ ଚଢ଼ିବୁ।
ତ ଗାନ୍ଧୀ ମିନାରରେ ଏଠି ଫଟୋ ପ୍ରୋହିବିଟେଡ୍ ଏରିଆ, ତ ଆପଣ ଯଦି କ୍ୟାମେରା ମୋବାଇଲ ଆଣିଛନ୍ତି ତ ଦେଖିକି ଉଠେଇବେ। ତ ଚାଲନ୍ତୁ ଯିବା ଏବେ ମିନାରକୁ। ଫ୍ରେଣ୍ଡସ୍, ଆମେ ଦେଖିପାରୁଥିବେ ମିନାର ଆମର ପଛପଟେ ଅଛି। ତ ଏବେ ଆମେ ଟପ୍ ଭ୍ୟୁକୁ ଯିବା। ଟପ୍ ଭ୍ୟୁରୁ ହୀରାକୁଦ ଡ୍ୟାମ୍ ଯେଉଁ ଆମ ଅଛି, ସେଇଟା ବହୁତ ଭଲ ଭ୍ୟୁ ଆସେ ତାର। ଆଣ୍ଡ ଏହାର ମିନାର ଆମର ମେନ୍ ଆଟ୍ରାକ୍ସନ୍ ହିଁ ହେଉଛି, ଆମେ ଉପରୁ ଯେଉଁ ଗଲେ ଡ୍ୟାମ୍ ଆମକୁ ବହୁତ ଭଲ ଦେଖାଯାଏ। ଆଣ୍ଡ ଟାଇମିଂ ହେଉଛି ସକାଳ 6ଟା, ସକାଳ 8ଟାରୁ ସନ୍ଧ୍ୟା 6ଟା ଖୋଲୁଛି। ଆଣ୍ଡ ସବୁଦିନ ହିଁ ଖୋଲା ରୁହେ। ତ ଆପଣ ଯେବେ ବି ଆସିବେ ଖୋଲା ଥିବ। ବଟ୍ ଯଦି କିଛି କାମ ଚାଲିଥାଏ ତ ବନ୍ଦ ରୁହେ, ମ୍ୟାକ୍ସିମମ୍ ଟାଇମ୍ ଖୋଲା ରୁହେ। ତ ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ,
ସବସ୍କ୍ରାଇବ କରନ୍ତୁ,
ଘଣ୍ଟି ଆଇକନ୍କୁ ଦବାନ୍ତୁ ଯେଉଁଟା ସବସ୍କ୍ରାଇବ୍ ସାଇଡ଼୍ରେ ଅଛି।